ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଆଜି ଆମେ କଥା ହେବା ଯେ ଆମର 3ରୁ 6 ବର୍ଷ ଶିଶୁ ଯେଉଁ ଅଛନ୍ତି, ସେଇ ଶିଶୁମାନଙ୍କର eKYC FRS କିପରି କରିବା ଓ କାହିଁକି ଆମେ କରିବା। ଦେଖନ୍ତୁ, ଯେତେବେଳେ ଆମେ ପୋଷଣ ଟ୍ରାକରକୁ ଖୋଲିଥାଏ ଏବଂ ଆମେ ବେନିଫିସିଆରୀକୁ ଯାଏ, ତ ଏହିପରି ଭାବରେ ଆମର କିଛି ଅପସନ୍ ସବୁ ଏବେ ଆସୁଛି। ଏଇଟା ଦେଖନ୍ତୁ, ମୁଁ ଯେତେବେଳେ ଆମର ବେନିଫିସିଆରୀରେ କ୍ଲିକ୍ କରିଦେଲି, ତ ଏହିପରି ଭାବରେ ଆମର ପେଜ୍ ଆସିଗଲା। ଏବଂ ଯେଉଁ 3ରୁ 6 ବର୍ଷ ଶିଶୁ ଅଛନ୍ତି, ଯେତେବେଳେ ଆପଣ ସେ ପାଖରେ କ୍ଲିକ୍ କରିଦେବେ, ତ ଗୋଟେ ଶିଶୁର ପ୍ରୋଫାଇଲକୁ ଆମେ ଖୋଲିବା। ତ ଏହି ଶିଶୁର ପ୍ରୋଫାଇଲକୁ ଆମେ ଖୋଲିଦେବା। ଏଠି ଦେଖନ୍ତୁ, ଯେତେବେଳେ ଆମେ ପ୍ରୋଫାଇଲକୁ ଖୋଲିଦେଲେ, ତାହେଲେ ଏହିପରି ଭାବରେ ଆମର ଆସୁଛି। ତ ଏହି 3ରୁ 6 ବର୍ଷ ଶିଶୁମାନଙ୍କର ବି ଏବେ ଆମକୁ eKYC ସେ ମାଗୁଛି। ଏଇ ପାଖରେ ସେ ଲେଖୁଛି, ଏଇଟା ଦେଖନ୍ତୁ, "eKYC and face capture for the beneficiary are incomplete, which are important for enabling THR and HCM distribution." ତ ସେ କହୁଛି ଯେ THR ଆଉ ହଟ୍ କୁକ୍ ମିଲ୍ ଦେବା ପାଇଁ ହେଲେ eKYC FRS ଜରୁରୀ ଅଛି। ତ ସେଥିପାଇଁ ହେଲେ ଆମେ ଯେଉଁଠି ପ୍ରୋସିଡ଼ ଲେଖା ହେଇଛି, ସେ ପାଖରେ ପ୍ରୋସିଡ଼ କରିଦେବେ। କିନ୍ତୁ ତା ଆଗରୁ ମୋର ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେହେତୁ ସେ ଆମକୁ ଜରୁରୀ କହୁଛି, THR ଏବଂ ହଟ୍ କୁକ୍ ମିଲ୍ ଦେବା ପାଇଁ ହେଲେ ସେ ବେନିଫିସିଆରୀର eKYC FRS ଜରୁରୀ। ତାହେଲେ ଆଜି ହେଇପାରେ ଆପଣଙ୍କୁ ଅଫିସ୍ ତରଫରୁ ଏହି ନିର୍ଦ୍ଦେଶ ଆସିନଥାଇପାରେ, କିନ୍ତୁ ଏହା ଆସିବ। ତ ତା ଆଗରୁ ଆପଣମାନେ ସେହି ଶିଶୁମାନଙ୍କର eKYC FRS କରିଦିଅନ୍ତୁ। ତାହେଲେ ଆପଣ ଯେତେବେଳେ ଅଫିସରୁ ଆପଣଙ୍କୁ ନିର୍ଦ୍ଦେଶ ଆସିବ, ଆପଣ ଆରାମସେ ଧୀରେ ଧୀରେ ଯଦି କରିଥିବେ, ତାହେଲେ ଆପଣ ଏତେ ତରତର ହେବେନି। ନହେଲେ ଆପଣ ବହୁତ ତରତର ହେବେ। ହେଇପାରେ ସେ ବେନିଫିସିଆରୀ ଆପଣଙ୍କ ଗାଁରେ ସେ ସେଦିନ ଥାଇପାରନ୍ତି, ନଚେତ୍ ସେ ଥିବେନି, ଯଦି ଆପଣ ହଇରାଣ ହେବେ। ତ ଏହିପରି ପ୍ରୋବ୍ଲେମ୍ ଆସିବ। ତେଣୁ କରିକି ଆପଣ ତା ଆଗରୁ ହିଁ ରେଡ଼ି ହେଇଯାଆନ୍ତୁ। ତ ଆମେ ଗୋଟେ ଶିଶୁର ଆମେ eKYC ଏବଂ FRS କରିବା। ମୁଁ ଏହି ଶିଶୁର ଆମର eKYC FRS କରିବି, କାହିଁକି ନା ଏବେ ସେ ମା ମୋ ପାଖରେ ଆଭେଲେବୁଲ୍ ଅଛନ୍ତି, ତାଙ୍କର ଆଧାର କାର୍ଡ଼ ଅଛି ଏବଂ ସେ ଫୋନ୍ ବି ଧରିକି ଆସିଛନ୍ତି। ତାହେଲେ ଆମେ ହଇରାଣ ହେବାନି। ତେଣୁ କରିକି ଏହି ଶିଶୁର ଆମେ ଆଜି eKYC FRS କରିବା ଏବଂ ଆପଣମାନଙ୍କୁ ମୁଁ ଦେଖେଇବି। ତ ଦେଖନ୍ତୁ, ଏହି ଶିଶୁର ଯେଉଁ ଆମେ FRS eKYC କରିବା, ତ ସେହି ଶିଶୁର ଯେଉଁ ଲେଖା ହେଇଛି, ଏଠି ଗୋଟେ ସୂଚନା ଆପଣଙ୍କୁ ଯେଉଁ ଦେଉଛନ୍ତି, ସେ ପାଖରେ ଯେଉଁ ପ୍ରୋସିଡ଼ ଲେଖା ହେଇଛି, ସେ ପ୍ରୋସିଡ଼ ପାଖରେ ଆପଣ ପ୍ରୋସିଡ଼ କରିଦେବେ। ତ ମୁଁ ବି ପ୍ରୋସିଡ଼ କରିଦେଉଛି। ଏହିପରି ଭାବରେ ଆମର ପେଜ୍ ଆସିଯାଏ। ଯେତେବେଳେ ଏହିପରି ଭାବରେ ପେଜ୍ ଆସିଯାଏ, ତ ଏଇ ପାଖରେ ଆପଣ ଦେଖିପାରୁଛନ୍ତି, "Please complete the eKYC by using following Aadhaar number." ତ ଏହି ଆଧାର ନମ୍ବରରେ ହିଁ ଆମେ eKYC କରିପାରିବା। କିନ୍ତୁ ଆମର କେତେକ ଦିଦି ଅଛନ୍ତି, ସେମାନେ ଏହାକୁ ଦେଖନ୍ତି ନାହିଁ, ଡାଇରେକ୍ଟ ପ୍ରୋସିଡ଼ କରିଦିଅନ୍ତି। ଏହାକୁ ଆପଣ ନିହାତି ଦେଖନ୍ତୁ, କାହିଁକି ନା ବେଳେବେଳେ ଆପଣଙ୍କ ନିଜର ବି ମନେ ନଥାଏ ଯେ ଆପଣ କେଉଁ ଗାର୍ଡ଼ିଆନର ନେଇକି କିମ୍ବା ପ୍ୟାରେଣ୍ଟସକୁ ନେଇକିନା ଆପଣ eKYC କରୁଛନ୍ତି କିମ୍ବା ତାଙ୍କର ସେଇ ଆଧାରକୁ ନେଇକି ଆପଣ ଭେରିଫିକେସନ୍ ପୂର୍ବେ କରିଛନ୍ତି, ଆପଣଙ୍କର ସେଇଟା ମନେ ନଥାଏ। ତେଣୁକରିକି ନିହାତି ଏହି ପେଜ୍କୁ ଆପଣ ଧ୍ୟାନ ସେ ଦେଖିବେ। ଆପଣ ଯେତେବେଳେ ଦେଖିଦେବେ ଯେ ଏହି ବେନିଫିସିଆରୀର ଆମେ ମାଆର ଆଧାର ନେଇକିନା ଆମେ ଭେରିଫାଇ କରିଛେ, ମାଆର ଆଧାରରେ ଭେରିଫାଇ କରାହେଇଛି, ତ ସେହି ମାଆର ଆଧାରରେ ହିଁ ଏବେ ଆମେ eKYC କରିବା। ତ ସେଠି ତେଣୁ କରିକି ଆମେ ପ୍ରୋସିଡ଼ କରିଦେବା। ତ ଦେଖନ୍ତୁ, ଏହିପରି ଆମର ପେଜ୍ ଆସିଯାଏ। ଯେତେବେଳେ ଏହିପରି ପେଜ୍ ଆସିଯାଏ, ତ ଏଇ ପାଖରେ ଆପଣ ଆଧାର ନମ୍ବର ଦେଇଦେବେ ଏବଂ ଏହି କ୍ୟାପଚାକୁ ଏଇ ପାଖରେ ଦେଇଦେବେ, ନେକ୍ସଟ କରିଦେବେ। ତ ଏସବୁ ମୁଁ ବାରମ୍ବାର କହିଛି, ତେଣୁକରିକି ଏହାକୁ ବେଶୀ ଆଉ ଲମ୍ବା କରିବାନି। ଆମେ ଡାଇରେକ୍ଟ ତାଙ୍କର eKYC ହେଲା କି ନାହିଁ ତାହା ଦେଖିବା। ଏବେ ଏହି ବେନିଫିସିଆରୀର ଯେଉଁ OTP ଆସିବ, ସେ OTP ନମ୍ବରକୁ ଆପଣ ଏ ପାଖରେ ଫିଡ୍ କରିଦେବେ ଏବଂ କଣ୍ଟିନ୍ୟୁ କରିଦେବେ। ତ ମୁଁ ସେହିପରି ଭାବରେ କରିଦେଉଛି। ତ ଏଇଟା ଦେଖନ୍ତୁ, ସେ ଶିଶୁର ଆମର eKYC completed successfully ଲେଖିଦେଲା। ସେ ଶିଶୁର ଆମର eKYC complete ହେଇଗଲା। ତାହେଲେ ଏବେ ଆମେ ତାଙ୍କର FRS କରିବା। ତ ଆପଣ ବି ଏହିପରି ଭାବରେ ସମସ୍ତ ଶିଶୁମାନଙ୍କର eKYC ଏବଂ FRS କରିପାରିବେ। ତ ମୁଁ ପ୍ରୋସିଡ୍ ଟୁ ଫଟୋ କ୍ୟାପଚର୍ ଯେଉଁଠି ଲେଖା ହେଇଛି, ମୁଁ ସେ ପାଖରେ ପ୍ରୋସିଡ୍ ଟୁ ଫଟୋ କ୍ୟାପଚର୍ କରିଦେଉଛି। ତ ଏଠି ଦେଖନ୍ତୁ, କ୍ୟାପଚର୍ ଫେସ୍ ଯେଉଁଠି ଲେଖୁଛି, ସେ କ୍ୟାପଚର୍ ଫେସ୍ ଜାଗାରେ ଆପଣ କ୍ଲିକ୍ କରିଦିଅନ୍ତୁ। ଏହିପରି ଭାବରେ ସେ ବେନିଫିସିଆରୀର ଆପଣ ଫଟୋ କ୍ୟାପଚର୍ କରିଦେବେ ଏବଂ ତାକୁ ଭେରିଫାଇ କରିଦେବେ। ତ ଏଇଟା ଦେଖନ୍ତୁ, ମୁଁ ପୂର୍ବେ ବି ତା'ର ଫଟୋ ନେଇଥିଲି, କିନ୍ତୁ ସେଥିରେ ଫେଲିୟର ହେଇଯାଇଥିଲି। ତେଣୁ କରିକି ଟ୍ରାଏ ଏଗେନ୍ କରିକିନା ମୁଁ ଆଉ ଥରେ ଫଟୋ ନେଲି ଏବଂ ଭେରିଫାଇ ଫଟୋ ଯେଉଁଠି ଅଛି, ସେ ପାଖରେ ମୁଁ ଭେରିଫାଇ କରିଦେବି।
ଏଠି ଦେଖନ୍ତୁ, ଆମର ଭେରିଫାଇ ହେଉଛି। ତ ଏହିପରି ଭାବରେ ଆପଣ ବି ନିଜ ଯେଉଁ ଶିଶୁ ଅଛନ୍ତି, ତାଙ୍କର eKYC କରନ୍ତୁ, FRS କରନ୍ତୁ ଏବଂ ଯାହା ଯାହା କାମକୁ ଗଭର୍ଣ୍ଣମେଣ୍ଟ ତରଫରୁ ନିର୍ଦ୍ଦେଶ ଅଛି, ତାହା ଯଥାଶୀଘ୍ର ଆପଣ ସାରନ୍ତୁ। ଦେଖନ୍ତୁ, ଭେରିଫାଏ ହେଇଗଲା। ତେବେ ଆମେ ଏବେ ପ୍ରୋସିଡ୍ ଟୁ THR କରିଦେବା। ତ ଏହିପରି ଭାବରେ ଆପଣ ବି କରିପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।